Hello, I am Janardan Mahanta. Presents today's topic, water cooling system. Name of lesson, cooling system. Name of topic, water cooling system of engine. Welcome to our class. Objectives are: state the water cooling system, state the thermosiphon water cooling system, state the impeller thermosiphon water cooling system, state the pump circulation water cooling system. Now, water cooling system. In this system, heat from the engine is transferred to water or liquid which is carried into radiator. In this system, heat from the engine is transferred to water or liquid which is carried from radiator. The hot water is cooled down at radiator by the radiation process.
ଏବେ ଆମେ ଦେଖିବା ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍। ତ ଏ ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍ର ଡାଇଗ୍ରାମଟା ଦେଖିପାରୁଥିବ। ଏଇ ଯେଉଁ ଡାଇଗ୍ରାମରେ ପୁରା ପାର୍ଟସ୍ ଚିହ୍ନା ହେଇଛି, ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍ରେ କ'ଣ କ'ଣ ସବୁ ଅଛି। ତ ସେ ପାର୍ଟସ୍ ଭିତରେ ଫାଷ୍ଟ ଦେଖ, ଆମର ଅଛି neck, cap, upper tank, radiator, lower tank, lower hose, upper hose, engine, ଏ ପିଷ୍ଟନ୍, କନେକ୍ଟିଂ ରଡ଼୍। ତ ଆମର ଏଇଟା କାମ କେମିତି କରୁଛି, ଫଙ୍କସନ୍ କେମିତି କରୁଛି ଆମେ ଦେଖିବା। ତ ତା ପୂର୍ବରୁ ମୁଁ ଟିକେ ଜଷ୍ଟ କହିଦେଉଛି ଏଥିରେ କେଉଁ ହିସାବରେ ଆମର ୱାଟରଟା ସାର୍କୁଲେଟ୍ ହେଉଛି। ଫାଷ୍ଟ ହେଉଛି ୱାଟର ଯେଉଁ ସାର୍କୁଲେଟ୍ ହେଉଛି, ଏଇଟା ନ୍ୟାଚୁରାଲି ଉପାୟରେ ଆମର ୱାଟରଟା ସାର୍କୁଲେଟ୍ ହେଉଛି। ନ୍ୟାଚୁରାଲ ଉପାୟ କହିଲେ ଆମର ଜେନେରାଲି ଏଠି କ'ଣ ହେଉଛି ନା, ଇଞ୍ଜିନ୍ରେ ଯେଉଁ ୱାଟରଟା ଗରମ ହେଉଛି, ସେ ଟେମ୍ପରେଚର୍ ଯେତେବେଳେ ହାଇ ହେଇଯାଉଛି, କ'ଣ ହେଉଛି ନା ୱାଟରଟା ସବୁବେଳେ ଆମର ଯେକୌଣସି ଜାଗାରେ ପାଣି ଗରମ କରିବା, ଆମେ ଦେଖିବା ପାଣିଟା ଗରମ ହେଇଗଲେ ସେ ସବୁବେଳେ ଉପରକୁ ଉଠିବାକୁ ଚେଷ୍ଟା କରେ। ତ ଏଇ ପ୍ରଣାଳୀରେ ବି ସେଇଭଳି ଆମର ପାଣିଟା ଗରମ ହେଇକରି ଏଇ ଇଞ୍ଜିନ୍ରେ ଯେତେବେଳେ ଗରମ ହେଉଛି, ସେ ଉପରକୁ ଉଠୁଛି। ଉପରକୁ ଉଠିଲା ମାନେ ଯାଇକରି କୁଆଡ଼େ ଯାଉଛି ନା ରେଡ଼ିଏଟର ଅପର ଟ୍ୟାଙ୍କରେ ଯାଇ ପହଞ୍ଚୁଛି। ଏଠି ପୁରା ନାଲି ରେଡ଼୍ କଲର୍ର ଏରୋ ମାର୍କ ଦେଇ ଚିହ୍ନା ହେଇଛି, ଯେଉଁଟା ଆମର ହଟ୍ ୱାଟର। ଏଇ ଜାଗାରେ ପାଣି ଗରମ ହେଉଛି ଇଞ୍ଜିନ୍ରେ, ଗରମ ହେଇକରି ଆମର ଅପର ହୋସ୍ ଦେଇକରି ରେଡ଼ିଏଟର ଅପର ଟ୍ୟାଙ୍କକୁ ଯାଇଛି। ତ ଅପର ଟ୍ୟାଙ୍କରୁ ପୁଣି ଆମର ଯେକୌଣସି ତରଳ ପଦାର୍ଥର ଧର୍ମ ହେଲା କ'ଣ ନା ଉପରୁ ତଳକୁ ବୋହିବା। ଏଠି ଯେତେବେଳେ ଦେଖ, ଇଞ୍ଜିନ୍ରୁ ଯେତେବେଳେ ଆମର ପଳେଇଗଲା ପାଣିଟା ଆମର ଅପର ଟ୍ୟାଙ୍କକୁ ଯାଉଛି, ସେଇ ସମୟରେ ତାମାନେ ଏଇ ଜାଗାଟା ଭ୍ୟାକେଣ୍ଟ ହେଇଯାଉଛି, ଶୂନ୍ୟ ସୃଷ୍ଟି ହେଇଯାଉଛି, ଶୂନ୍ୟତା ହେଉଛି। ତ ସେଇ ସମୟରେ କ'ଣ ହେଉଛି ନା ଏ ଲୋୟର ଟ୍ୟାଙ୍କରୁ ଯେତିକି ପାଣି ଏଇ ଲୋୟର ଟ୍ୟାଙ୍କରେ ଅଛି, ସେଇଟା ଆମର ଇଞ୍ଜିନ୍କୁ ଯାଉଛି। ତ ଏଠି ଫାଙ୍କା ହେଇଗଲା, ଲୋୟର ଟ୍ୟାଙ୍କରେ ବି ଫାଙ୍କା ହେଇଯାଉଛି। ତ ସେଇ ସମୟରେ କ'ଣ ହେଉଛି ନା ଅପର ଟ୍ୟାଙ୍କରୁ ଲୋୟର ଟ୍ୟାଙ୍କକୁ ପାଣିଟା ଯେଉଁ ଫ୍ଲୋ ହେଇକରି ଆସୁଛି। ତ ଅପର ଟ୍ୟାଙ୍କରୁ ଲୋୟର ଟ୍ୟାଙ୍କକୁ ଯେତେବେଳେ ଫ୍ଲୋ ହେଉଛି, ଆସିବା ବାଟରେ କ'ଣ ହେଉଛି ନା ଏଠି ରେଡ଼ିଏଟର ଟ୍ୟୁବ୍ ବାଟ ଦେଇକରି ଆସିଲା ବେଳେ ଏଇ ଟ୍ୟୁବ୍ ପାଖରେ କ'ଣ ହେଉଛି ନା ଆମର ଆଟମୋସ୍ଫିୟରିକ୍ ଏୟାର ଟଚ୍ ହେଉଛି। ଆଟମୋସ୍ଫିୟରିକ୍ ଏୟାର ଟଚ୍ ହେବା ଯୋଗୁଁ ରେଡ଼ିଏସନ୍ ପ୍ରୋସେସ୍ରେ ହିଟ୍ ଟ୍ରାନ୍ସଫର୍ ହେଇଯାଉଛି। ତ ଏଇ ଜାଗାରେ ଆମର କ'ଣ ହେଉଛି ନା ହଟ୍ ୱାଟରଟା କୋଲ୍ଡ ୱାଟରରେ ପରିଣତ ହେଉଛି, ହେଲା। ତ ଏଇ ଯେଉଁ ପ୍ରୋସେସଟା, ଏଇ ପ୍ରଣାଳୀରେ ଯେଉଁ ଇଞ୍ଜିନ୍ରେ ଯେଉଁ ୱାଟରଟା ସାର୍କୁଲେଟ୍ ହେଉଛି, ଏଇଟା କୁହାହେଉଛି ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍। ତ ଏଇ ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍ର ଆମର ୟା ବିଷୟରେ ଆଉ କିଛି କହୁଛି, ଯେଉଁଟାକି ହେଉଛି କ'ଣ ନା ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍ ଆମର ଇଞ୍ଜିନ୍ରେ ବ୍ୟବହାର କରାଯାଉ ନାହିଁ, ଅଟୋମୋବାଇଲ୍ ସେକ୍ଟରରେ ବ୍ୟବହାର କରାଯାଉ ନାହିଁ। ତାର କାରଣ ହେଉଛି ଯେହେତୁ ଏଇଟା ନ୍ୟାଚୁରାଲି ଉପାୟରେ ଫ୍ଲୋ ହେଉଛି, ତ ପାଣିଟାର ଟେମ୍ପରେଚର୍ ଯେତେବେଳେ ଇନକ୍ରିଜ୍ କରୁଛି, ସେତେବେଳେ ଯାଇକରି ପାଣିଟା ବା ୱାଟରଟା ସାର୍କୁଲେସନ୍ ହେଉଛି। ତାମାନେ ଟେମ୍ପରେଚର୍ ଯେତେବେଳେ ପର୍ଯ୍ୟନ୍ତ ଇନକ୍ରିଜ୍ କରିନଥିବ, ସେ ସାର୍କୁଲେସନ୍ ହେବ ନାହିଁ, ହେଲା। ତାମାନେ ଏଠି ଆମେ ଦେଖିବା ଏଇ ସିଷ୍ଟମ୍ରେ ଇଞ୍ଜିନ୍ଟା ପ୍ରପରଲି କୁଲିଂ ହେଇପାରୁ ନାହିଁ। ଆଉ ଗୋଟେ କଥା ହେଉଛି ୱାଟର ଯେଉଁ ସାର୍କୁଲେସନ୍ ହୁଏ, ବା ଏଇ ଲୋୟର ଟ୍ୟାଙ୍କରୁ ଯେତେବେଳେ ବି ଆମର ଇଞ୍ଜିନ୍କୁ ଯାଉଛି, ଉପର ଆଡ଼ୁ କିଛି ପ୍ରେସର ନ ଆସିଲେ ସେ ଲୋୟର ଟ୍ୟାଙ୍କରେ ଯେହେତୁ ସ୍ଥିର ଅଛି, ତ ଉପରୁ ଯଦି କିଛି ପ୍ରେସର ନ ଆସିବ, ତ ସେ ଇଞ୍ଜିନ୍କୁ ଫ୍ଲୋ ହେବ ନାହିଁ, ଇଞ୍ଜିନ୍କୁ ଯିବନି। ତ ତାମାନେ ଆମର ଏଠି ଅଧିକ ୱାଟର ଦରକାର, ଯାହା କି ସେ ୱାଟରର ପ୍ରେସରରେ ସେ ଫ୍ଲୋ ହେଇପାରିବ। ତ ଅଧିକ ପାଣି ଦରକାର ମାନେ ଆମର ଅଧିକ ତା ରହିବା ପାଇଁ ଜାଗା ବି ଦରକାର। ତ ରହିବା ପାଇଁ ଜାଗା ଦରକାର ମାନେ ଆମର ଏଇ ଯେଉଁ କମ୍ପ୍ଲିଟ୍ ରେଡ଼ିଏଟରଟା ବଡ଼ ସାଇଜ୍ର ଦରକାର। ଆଉ ରେଗୁଲାରଲି କ'ଣ ହୁଏ ନା, ଏଇଟା ଆମର ଏଇ ସିଷ୍ଟମରେ ଅଧିକ ୱାଟର କନଜମ୍ପସନ୍ ହେଇଥାଏ ବା ୱାଟର ଆମର କ'ଣ ହୁଏ ନା ଗରମ ହେଇକରି ଏତେ ପ୍ରପରଲି ଯେହେତୁ କୁଲିଂ ବି ହେଇପାରେ ନାହିଁ, ତ ସେଥିପାଇଁ ରେଗୁଲାରଲି ୱାଟର ଟପ୍ ଅପ୍ କରିବାକୁ ପଡ଼ିଥାଏ। ତ ଏଇଟା ହେଉଛି ଆମର ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍। ଏଇ ଯେଉଁ କେତେଟା କାରଣ ଯୋଗୁଁ ଆମର ଅଟୋମୋବାଇଲରେ ଏଇଟା ବ୍ୟବହାର କରାଯାଉ ନାହିଁ।
Next, impeller thermosiphon water cooling system.
ଏବେ ଆମେ ଦେଖିବା impeller thermosiphon water cooling system. ଏଇ ୱାଟର କୁଲିଂ ସିଷ୍ଟମରେ ଏଇଟା ସେମ୍ ଥର୍ମୋସାଇଫନ୍ ୱାଟର କୁଲିଂ ସହିତ ସେମ୍, ଓନ୍ଲି ଗୋଟେ ଜିନିଷ ଡିଫରେଣ୍ଟ ଅଛି। ଏଥିରେ ଗୋଟେ ୟୁନିଟ୍ ଲାଗୁଛି, ଯେଉଁଟାକି ଇମ୍ପେଲର। ଏଇଟା ଦେଖ, ଫ୍ୟାନ୍ ବା ଇମ୍ପେଲର। ଏଇ ଇମ୍ପେଲର ଯେଉଁ ଲାଗୁଛି, ଇମ୍ପେଲରର କାମ ହେଉଛି ବା ଏଇ ଫ୍ୟାନ୍ର କାମ ହେଉଛି କ'ଣ ନା ଏୟାରଟାକୁ ସକ୍ କରିକି ଆଣିବା। ଆମ ଥର୍ମୋସାଇଫନ୍ରେ କ'ଣ ହେଉଥିଲା ନା ଅଟୋମେଟିକ୍ ଯେତିକି ଏୟାର ଆମର ରେଡ଼ିଏଟର ଟ୍ୟୁବ୍ ବାଟ ଦେଇକିରି ଯେତିକି ଏୟାର ପାସ୍ କରୁଥିଲା, ସେଟା ଅଟୋମେଟିକ୍, କୌଣସି କାହାରି ପ୍ରେସର ନଥିଲା। କିନ୍ତୁ ଏଇ ଇମ୍ପେଲର ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମରେ ଆମର ଏ ଫ୍ୟାନ୍ ହଉ ବା ଇମ୍ପେଲର ହଉ, ଇଏ କ'ଣ କରୁଛି ନା ଏୟାରଟାକୁ ସକ୍ କରି ଆଣୁଛି। ସକ୍ କରିକି ଆଣିବା ଯୋଗୁଁ କ'ଣ ହେଉଛି ନା ସବୁ ଯେତିକି ଏୟାର ଆସୁଛି, ସବୁ ଏ ଫିନ୍ସ ବା ରେଡ଼ିଏଟର ଟ୍ୟୁବ୍ ବାଟ ଦେଇକିରି ପାସ୍ ହେଉଛି। ପାସ୍ ହେବା ଯୋଗୁଁ ଆମର ୱାଟରଟା କୁଲିଂ ହେଉଛି। ବାକି ସବୁ ଫଙ୍କସନ୍ ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍ ସହିତ ସେମ୍। ତ ଏଇ ଯେଉଁ ସିଷ୍ଟମ୍ ବି ଯେହେତୁ ଓନ୍ଲି ଗୋଟିଏ ମାତ୍ର ଡିଫରେନ୍ସ ରହିଲା ଯେ ଇମ୍ପେଲର ବା ଫ୍ୟାନ୍ ଯୋଗୁଁ ଆମର ଏୟାରଟା ସକ୍ ହେଇକରି ରେଡ଼ିଏଟର ଟ୍ୟୁବ୍ ବାଟ ଦେଇକି ସକ୍ ହେଉଛି, ତ ବାକି ନହେଲେ ସାର୍କୁଲେସନ୍ର ପ୍ରୋସେସ୍ ହେଉଛି ଥର୍ମୋସାଇଫନ୍ ୱାଟର କୁଲିଂ ସିଷ୍ଟମ୍ ସହିତ ସେମ୍ ପ୍ରୋସେସ୍। ତେଣୁ ଏଟା ମଧ୍ୟ ଆମର ଇଞ୍ଜିନରେ ବ୍ୟବହାର କରାଯାଉ ନାହିଁ ବା ଅଟୋମୋବାଇଲରେ ବ୍ୟବହାର ହେଉ ନାହିଁ।
Next, pump circulation water cooling system.
ଏବେ ଆମେ ଦେଖିବା pump circulation water cooling system. ତ pump circulation water cooling system ଆମର ଜେନେରାଲି ସବୁ ଅଟୋମୋବାଇଲରେ ଏବେ ବ୍ୟବହାର ହେଉଛି। ଏଇ ଯେଉଁ pump circulation water cooling system ଅଛି, ଆମର ଇମ୍ପେଲର ଥର୍ମୋସାଇଫନ୍ ସିଷ୍ଟମ୍ ଅପେକ୍ଷା ଏଥିରେ ଆଉ ଦୁଇଟି ଜିନିଷ ଏକ୍ସଟ୍ରା ଲାଗିଛି। ଗୋଟେ ହେଉଛି ୱାଟର ପମ୍ପ, ଆଉ ଗୋଟେ ହେଉଛି ଥର୍ମୋଷ୍ଟାଟ ଭାଲ୍ଭ। ଏଇ ଦୁଇଟି ଜିନିଷ ଏକ୍ସଟ୍ରା ୟୁଜ୍ କରାହେଇଛି। ଗୋଟେ ୱାଟର ପମ୍ପ ଆଉ ଗୋଟେ ହେଉଛି ଥର୍ମୋଷ୍ଟାଟ ଭାଲ୍ଭ। ୱାଟର ପମ୍ପ ଆଉ ଥର୍ମୋଷ୍ଟାଟ ଭାଲ୍ଭର କାମ ହେଲା କ'ଣ ନା ଏଇ ଯେଉଁ ରେଡ଼ିଏଟର ଲୋୟର ଟ୍ୟାଙ୍କରୁ ୱାଟରଟାକୁ ପମ୍ପିଂ କରିକିରି ପ୍ରେସରରେ ଇଞ୍ଜିନ୍ ଆଡ଼କୁ ସପ୍ଲାଏ ଦେବ। ଯେଉଁଟା ଆମର ନ୍ୟାଚୁରାଲି ଉପାୟରେ ହେଉଥିଲା ଥର୍ମୋସାଇଫନ୍, ଇମ୍ପେଲର ଥର୍ମୋସାଇଫନ୍ରେ, ଏଇଟା କ'ଣ ହେଉଛି ନା ପମ୍ପିଂ ବା ପ୍ରେସରରେ ବା ଆମର ଆର୍ଟିଫିସିଆଲ ଉପାୟରେ, କୃତ୍ରିମ ଉପାୟରେ ଆମେ କ'ଣ କରୁଛେ? ପ୍ରେସର ଦେଉଛେ, ପାଣିକୁ ପ୍ରେସର କରିକିରି ଟାଣିକିରି ଆଣୁଛେ, ଆଣିକିରି ଇଞ୍ଜିନ୍ ଆଡ଼କୁ ସପ୍ଲାଏ ଦେଉଛେ। ଏଇଟା ହେଉଛି ୱାଟର ପମ୍ପର କାମ। ଆଉ ଗୋଟେ ଲାଗିଛି ଏକ୍ସଟ୍ରା ଜିନିଷ, ଥର୍ମୋଷ୍ଟାଟ ଭାଲ୍ଭ। ଇଞ୍ଜିନ୍ର ଟପ୍ରେ, ଇଞ୍ଜିନ୍ରୁ ଯେତେବେଳେ ଆଉଟ୍ ହେଇକିରି ଯାଉଛି, ୱାଟରଟା ଆଉଟ୍ ହେଇକି ଯାଉଛି, ସେଇ ଇଞ୍ଜିନ୍ରୁ ଆଉଟ୍ ହେବା ଜାଗାରେ ଆମର ଥର୍ମୋଷ୍ଟାଟ ଭାଲ୍ଭ ଲାଗିଥାଏ। ଏଇ ଥର୍ମୋଷ୍ଟାଟ ଭାଲ୍ଭର କାମ ହେଲା କ'ଣ ନା ଏଠି ଏମିତି ଗୋଟେ ଭାଲ୍ଭ ଲାଗିଛି, ଯେଉଁ ଭାଲ୍ଭଟା କି ଇଞ୍ଜିନ୍ର ପ୍ରପର୍ ଟେମ୍ପରେଚର୍, ଯେଉଁଟାକି ୱାର୍କିଂ ଟେମ୍ପରେଚର୍ ବୋଲି କୁହାହେଉଛି, ୱାର୍କିଂ ଟେମ୍ପରେଚର୍ ଆସିଲେ ଯାଇ ଭାଲ୍ଭଟା ଓପନ୍ ହେବ। ୱାର୍କିଂ ଟେମ୍ପରେଚର୍ ନ ଆସିବା ଯାଏଁ ଏ ଭାଲ୍ଭ ଓପନ୍ ହେବ ନାହିଁ। ତ ଇଏ କେମିତି ଫଙ୍କସନ୍ କରୁଛି ଆମେ ଦେଖିବା। ଆମର ତ ରେଡ଼ିଏଟରରେ ଫିଲ୍ଅପ୍ ହେଇକିରି ଆମର ୱାଟର ରହିଲା, ଫିଲ୍ଅପ୍ ହେଇକି ରହିଲା, ତାର ଲେବୁଲ୍ ମେଣ୍ଟେନ୍ କରିକି ରହିଲା। ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ କରୁଛ, ଏଇ ବେଲ୍ଟ ଡ୍ରାଇଭ୍ରେ ଏଇଠି ଗୋଟେ ପୁଲି ଲାଗିଛି, ପୁଲିରେ ଫ୍ୟାନ୍ ଆଟାଚ୍ ହେଇଛି।
ଏ ପୁଲିଟା ୱାଟର ପମ୍ପକୁ ଚଲାଉଛି। ପୁଲି ଯୋଗୁଁ, ପୁଲିରେ ଯେଉଁ ବେଲ୍ଟ ଲାଗିଛି, ଆମର ଇଞ୍ଜିନ୍ କ୍ରାଙ୍କସାଫ୍ଟ ଥ୍ରୋରେ ଏ ପୁଲି ଅପରେଟ୍ ହେଉଛି ବା ଡ୍ରାଇଭ୍ ପାଉଛି। ଇଏ ଡ୍ରାଇଭ୍ ପାଇଲା ମାନେ ୱାଟର ପମ୍ପ ମୁଭ୍ କଲା, ୱାଟର ପମ୍ପ ତାର କାମ ଆରମ୍ଭ କଲା। ୱାଟର ପମ୍ପ ଯେଉଁ କାମ ଆରମ୍ଭ କରୁଛି, ୱାଟର ପମ୍ପ କାମ କଲାବେଳେ କ'ଣ ହେଉଛି? ଇଏ ପାଣିଟାକୁ ବା ୱାଟରଟାକୁ ଏଠି ସକ୍ କରୁଛି, ସକ୍ କରିକି ଇଞ୍ଜିନ୍ ଆଡ଼କୁ ସପ୍ଲାଏ ଦେଉଛି। ଦେଖ, ଲୋୟର ଟ୍ୟାଙ୍କରୁ ହୋସ୍ ପାଇପ୍ କନେକ୍ସନ୍ ଦେଇକରି ୱାଟର ପମ୍ପକୁ ଆସିଛି, ୱାଟର ପମ୍ପରୁ ଯାଇଛି ଇଞ୍ଜିନ୍କୁ। ଇଞ୍ଜିନ୍ ଭିତରେ ଯେତେବେଳେ ଇଞ୍ଜିନ୍ ଭିତରେ ଏଠି କଣ୍ଟିନ୍ୟୁଅସ୍, ଆମର ଥର୍ମୋସାଇଫନ୍ ସିଷ୍ଟମ୍ରେ କ'ଣ ହେଉଥିଲା? ଯେତେବେଳେ ଗରମ ହେଉଥିଲା ସେତେବେଳେ ଯାଇ ସାର୍କୁଲେଟ୍ ହେଉଥିଲା। କିନ୍ତୁ ଏଠି ଗରମ ହେଉ ନ ହେଉ ୱାଟରଟା ସାର୍କୁଲେଟ୍ ହେବ। ତ ଏଇ ସାର୍କୁଲେଟ୍ ଯେଉଁ ହେଉଛି, କେଉଁ ଜାଗା ଆସିଲା ନା ଥର୍ମୋଷ୍ଟାଟ୍ ଭାଲ୍ଭ ଯାଏଁ ଆସିଲା। ଏଇ ଥର୍ମୋଷ୍ଟାଟ୍ ଭାଲ୍ଭରୁ ଦୁଇଟି ରାସ୍ତା ଥିବ। ଗୋଟେ ହେଉଛି ମେନ୍ ହୋଲ୍, ଏଇ ଥର୍ମୋଷ୍ଟାଟ୍ ଭାଲ୍ଭର ମେନ୍ ହୋଲ୍, ଆଉ ଗୋଟେ ହେଉଛି ବାଇପାସ୍ ପୋର୍ଟ ବା ବାଇପାସ୍ ହୋଲ୍। ଯେତେବେଳେ ପର୍ଯ୍ୟନ୍ତ ଇଞ୍ଜିନ୍ ୱାର୍କିଂ ଟେମ୍ପରେଚର୍ ଆସିନି, ସେତେବେଳେ ପର୍ଯ୍ୟନ୍ତ କ'ଣ ହେଉଥିବ ନା ଏଇ ଯେଉଁ ୱାଟର ପମ୍ପ ତ ୱାଟର ପ୍ରେସର କରୁଥିବ ନା, ତ ଇଞ୍ଜିନ୍ରେ ସାର୍କୁଲେସନ୍ ହେଇକରି ଆମର ଥର୍ମୋଷ୍ଟାଟ୍ ଭାଲ୍ଭକୁ ଆସିଲା। ଥର୍ମୋଷ୍ଟାଟ୍ ଭାଲ୍ଭ ତ ଏ ମେନ୍ ରାସ୍ତା ଖୋଲି ନଥିବ, ଓପନ୍ ହେଇନଥିବ। ତ ତେଣୁକରି ସେତେବେଳେ ବାଇପାସ୍ ରାସ୍ତା ଦେଇକରି ସେ ପୁଣି ୱାଟର ପମ୍ପକୁ ଆସେ, ୱାଟର ପମ୍ପରୁ ଏଗେନ୍ ଆମର ଇଞ୍ଜିନ୍କୁ ଯାଏ। ତ ସେତେବେଳେ ଯେତେବେଳେ ପର୍ଯ୍ୟନ୍ତ ଇଞ୍ଜିନ୍ ୱାର୍କିଂ ଟେମ୍ପରେଚର୍ ଆସିନଥିବ, ଏଇଭଳି ହିସାବରେ ସାର୍କୁଲେଟ୍ ହେଉଥାଏ, ଏଇଭଳି ସାର୍କୁଲେଟ୍ ହୁଏ ଆଉ ରେଡ଼ିଏଟରକୁ ଯିବନି, ୱାଟର ଯାଏ ନାହିଁ, ହେଲା। ତ ଯେତେବେଳେ ଇଞ୍ଜିନ୍ ୱାର୍କିଂ ଟେମ୍ପରେଚର୍ ପଳେଇ ଆସିବ, ସେତେବେଳେ ଏଇପଟ ଦେଇକରି ମାନେ ୱାଟର ଟେମ୍ପରେଚର୍ ଯେତେବେଳେ ହାଇ ହେଇଯିବ, ମାନେ ଆମର ଯେତିକି ତାର ୱାର୍କିଂ ଟେମ୍ପରେଚର୍ ଥିବ ସେତିକିରୁ ଯଦି ଅଧିକ ହେଇଗଲା, ସେତେବେଳେ ଥର୍ମୋଷ୍ଟାଟ୍ ଭାଲ୍ଭ ଓପନ୍ ହେବ। ଓପନ୍ ହେଲେ ରାସ୍ତାରେ ଏ ଯେଉଁ ଅପର ହୋସ୍ ବାଟ ଦେଇକରି ଆମର ୱାଟର ସାର୍କୁଲେଟ୍ ହେଇଥାଏ। ଏଇ ଯେଉଁ ୱାଟର ଯେଉଁ ସାର୍କୁଲେଟ୍ ହୁଏ, ଏଇଟା ଅପର ରେଡ଼ିଏଟର ଅପର ଟ୍ୟାଙ୍କକୁ ଆସେ ୱାଟର। ଏ ରେଡ଼ିଏଟର ଅପର ଟ୍ୟାଙ୍କରୁ ପୁଣି ଲୋୟର ଟ୍ୟାଙ୍କକୁ ଯେତେବେଳେ ଯାଏ, ଏଇ ରାସ୍ତାରେ ଏଇ ଯେଉଁ ରେଡ଼ିଏଟର ଟ୍ୟୁବ୍ ଅଛି, ଟ୍ୟୁବ୍ ବାଟ ଦେଇ ଗଲାବେଳକୁ କ'ଣ ହୁଏ ନା ଏଠି ୱାଟରଟା ବାଇ ରେଡ଼ିଏସନ୍ ପ୍ରୋସେସ୍ରେ କୁଲିଂ ହେଇଥାଏ। ତ ଏଠି ବି ଆମର ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍ କ'ଣ କରୁଛି ନା ଆଟମୋସ୍ଫିୟରିକ୍ ଏୟାରକୁ ସକ୍ କରି ନେଉଛି। ତ ସିଏ ଯେତେବେଳେ ସକ୍ କରୁଛି, ଆମର ଏ ରେଡ଼ିଏଟର ଟ୍ୟୁବ୍ ବାଟ ଦେଇକରି ଏୟାରଟା ପାସ୍ କରୁଛି। ତ ତା ଯୋଗୁଁ ୱାଟରଟା ଭଲରେ ମାନେ ଥଣ୍ଡା ହେଇପାରୁଛି, ହେଲା। ତ ସେଥିପାଇଁ ହିଁ ଯେହେତୁ ଏଇଟା ବହୁତ ଇଫେକ୍ଟିଭ, ମାନେ ଇଞ୍ଜିନ୍ ଆମର ୱାର୍କିଂ ଟେମ୍ପରେଚର୍ ଜଲ୍ଦି ଆସିପାରିବ, ଯେହେତୁ ଏଇ ୱାଟରଟା ଆମର ଏଇ ଭିତରେ ୱାର୍କିଂ ଟେମ୍ପରେଚର୍ ନ ଆସିବା ଯାଏଁ ୟାରି ଭିତରେ ହିଁ ସାର୍କୁଲେସନ୍ ହେଉଛି, ତ ସେଥିପାଇଁ ଇଞ୍ଜିନ୍ ପ୍ରପରଲି ଆଉ ଇମିଡ଼ିଏଟ୍ ୱାର୍କିଂ ଟେମ୍ପରେଚର୍କୁ ଆସିପାରିବ। ଇଞ୍ଜିନ୍ ୱାର୍କିଂ ଟେମ୍ପରେଚର୍କୁ ଆସିଲା ମାନେ ତାପରେ ଯାଇକରି ଆମର ଥର୍ମୋଷ୍ଟାଟ୍ ଭାଲ୍ଭ ମେନ୍ ରାସ୍ତା ଖୋଲିବ ଆଉ ରେଡ଼ିଏଟର ଅପର ଟ୍ୟାଙ୍କକୁ ୱାଟରଟା ସାର୍କୁଲେସନ୍ ହେଇଥାଏ। ଏଇଟା ହେଉଛି ଆମର pump circulation water cooling system. ଆଚ୍ଛା, ଏଇ pump circulation water cooling system ପୁଣି କୁହାହେଇଥିଲା ଯେତେବେଳେ ଟାଇପ୍ସ ଅଫ୍ କୁଲିଂ ସିଷ୍ଟମ୍ କହିଥିଲି ମୁଁ ଆ ପୂର୍ବ ଭିଡ଼ିଓରେ। ତ ସେଥିରେ ଏ pump circulation water cooling system divide ହେଇଛି, ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଓପନ୍ ଟାଇପ୍, ଆଉ ଗୋଟେ ହେଉଛି ପ୍ରେସରାଇଜ୍ ଟାଇପ୍। ଓପନ୍ ଟାଇପ୍ରେ କ'ଣ ହେଉଛି? ଏ ରେଡ଼ିଏଟର ୟୁନିଟ୍ଟା ଯେଉଁଟା ଆମର ୱାଟର ପମ୍ପ ରେଡ଼ିଏଟର ଲୋୟର ଟ୍ୟାଙ୍କରୁ ନେଉଛି, ସେ କ'ଣ କରୁଛି? ଓପନ୍ ସିଷ୍ଟମ୍ଟା ଆମର ଜେନେରାଲି ଯେଉଁଟା ସିପ୍ ମାନଙ୍କରେ ଯେଉଁଟା ୟୁଜ୍ ହୁଏ, ମାନେ ରେଡ଼ିଏଟର ନଥିବ, ଡାଇରେକ୍ଟ ଆମର ସିପ୍ ସିରୁ ବା ସମୁଦ୍ରରୁ ହଉ ବା ଯେଉଁ ଜାଗାରେ ସେ ସିପ୍ଟା ଚାଲୁଥିବ, ସେଇଠୁ ଡାଇରେକ୍ଟ ୱାଟର ସେ ସକ୍ କରିକିରି ନେବ ୱାଟର ପମ୍ପ। ଆଉ ସେଇଟା ସାର୍କୁଲେସନ୍ ହେଲା, ସେ ପୁଣି ଯେତେବେଳେ ଗରମ ହେଇଯିବ ସେତେବେଳେ ପୁଣି ଆଉଟ୍ କରିଦେବ, ସେ ସିକୁ ହିଁ ଆଉଟ୍ କରିଦେଇଥାଏ। ଏଇଟା ହେଉଛି ଓପନ୍ ସିଷ୍ଟମ୍। ଆଉ ଏଇ ଯେଉଁଟା ଆମର ଅଟୋମୋବାଇଲରେ ଯେଉଁଟା ବ୍ୟବହାର ହେଉଛି, ଏଇଟା ହେଉଛି ପ୍ରେସରାଇଜ୍ ସିଷ୍ଟମ୍, ଯେଉଁଟାକି ଜେନେରାଲି ଆମର pump circulation water cooling system ହିଁ କୁହାଯାଉଛି, ଯେଉଁଟାକି ପ୍ରେସରାଇଜ୍ ସିଷ୍ଟମ୍ଟାକୁ। ତ ଓପନ୍ ସିଷ୍ଟମ୍ଟା ଆମର ସିପ୍ ମାନଙ୍କର ବ୍ୟବହାର କରାଯାଏ।
Assignment. Question number 1. Write the short note of water cooling system. Question number 2. Describe the working of pump circulation system.